ବଢ଼ିଲା ମଙ୍କିପକ୍ସ ଭୂତାଣୁ ଡର। ଆଫ୍ରିକୀୟ ଦେଶ ବାହାରେ ମଙ୍କିପକ୍ସ ସଂକ୍ରମିତଙ୍କ ମୃତ୍ୟୁ। ବ୍ରାଜିଲ ଏବଂ ୟୁରୋପୀୟ ଦେଶ ସ୍ପେନ୍ରେ ମଙ୍କିପକ୍ସ ନେଲା ଜୀବନ। ବ୍ରାଜିଲରେ ଜଣେ 41 ବର୍ଷଙ୍କ ମୃତ୍ୟୁ ଘଟିଛି। ସେ ଲିମ୍ଫୋମାରେ ଆକ୍ରାନ୍ତ ଥିଲେ। ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ଅତ୍ୟନ୍ତ ଦୁର୍ବଳ ଥିବା ବ୍ରାଜିଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସ୍ପେନ୍ରେ ମଙ୍କିପକ୍ସରେ ମୃତ୍ୟୁବରଣ କରିଥିବା ସଂକ୍ରମିତଙ୍କ ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ଆଫ୍ରିକାରେ ଏପର୍ଯ୍ୟନ୍ତ ମଙ୍କିପକ୍ସରେ 5 ଜଣଙ୍କ ଜୀବନ ଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି। ବ୍ରାଜିଲରେ ଏପର୍ଯ୍ୟନ୍ତ 1066 ମଙ୍କିପକ୍ସ କେସ୍ ସାମ୍ନାକୁ ଆସିଛି। ଅଧିକାଂଶ ସାଓ ପାଓଲୋ ଏବଂ ରିଓ ଡି ଜେନେରୋରୁ ବୋଲି କୁହାଯାଇଛି। ବିଶ୍ୱର 78ଟି ଦେଶରେ 21,000ରୁ ଅଧିକ ମଙ୍କିପକ୍ସ ଚିହ୍ନଟ ହେଲେଣି। ଦେଶରେ କିନ୍ତୁ ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ସୁସ୍ଥ। କେରଳ କୋଲମର 35 ବର୍ଷୀୟ ମଙ୍କିପକ୍ସ ଆକ୍ରାନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ସୂଚନା ଦେଇଛନ୍ତି। ତାଙ୍କ ସମସ୍ତ ସାମ୍ପଲ ନେଗେଟିଭ୍ ଆସିଛି। ହାତ ଏବଂ ଶରୀରରେ ଥିବା ଫୋଟକା କ୍ଷତ ଭରଣା ହୋଇଛି। ତାଙ୍କୁ ଦିନେ 2 ଦିନ ମଧ୍ୟରେ ଡାକ୍ତରଖାନାରୁ ଡିସଚାର୍ଜ କରାଯିବ ବୋଲି ସେ କହିଛନ୍ତି। ମଙ୍କିପକ୍ସରେ ଆକ୍ରାନ୍ତ ହେବା ପରେ ବ୍ୟକ୍ତିଙ୍କୁ ଥିରୁଅନନ୍ତପୁରମ ସରକାରୀ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଦେଶରେ ବର୍ତ୍ତମାନ ସୁଦ୍ଧା ଚାରୋଟି ମଙ୍କିପକ୍ସ ମାମଲା ଚିହ୍ନଟ ହୋଇଛି। ସଂକ୍ରମଣକୁ ନେଇ ଦେଶରେ ସ୍କ୍ରିନିଂ ବଢ଼ାଇ ଦିଆଯାଇଛି। ସବୁ ରାଜ୍ୟ ସହିତ ନିୟମିତ ସମୀକ୍ଷା କରାଯାଉଛି। ଗତ ସପ୍ତାହରେ ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୂର୍ବରୁ ଆଫ୍ରିକା ଦେଶରେ ପଶୁଙ୍କଠାରୁ ମଙ୍କିପକ୍ସ ବ୍ୟାପୁଥିଲା, କିନ୍ତୁ 2ରୁ 3 ମାସ ମଧ୍ୟରେ ଏହା ବିଶ୍ୱର 78 ଦେଶକୁ ବ୍ୟାପିଲାଣି। ମଣିଷଠାରୁ ମଣିଷକୁ ବ୍ୟାପୁଛି। ବିଶେଷ କରି ସମଲିଙ୍ଗୀ ସମ୍ପର୍କରେ ଥିବା ପୁରୁଷଙ୍କ ଉପରେ ଅଧିକ ବିପଦ ରହିଛି। ବିଶ୍ୱରେ ଯେତେ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେଥିରୁ 99% ପୁରୁଷ। Bureau report, Kalinga TV.